ନମସ୍କାର, କାଦମ୍ବିନୀ କିଚେନକୁ ସ୍ୱାଗତ। ଆଜି ଚାଲନ୍ତୁ ବନେଇବା ଛତୁ ତରକାରୀ। ଯଦି ଆମ ଭିଡ଼ିଓ ଭଲ ଲାଗିବ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସବୁ ଭିଡ଼ିଓ ପାଇବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଲାଇକ୍ ଏବଂ କମେଣ୍ଟ କରିନେବେ। ଚାଲନ୍ତୁ ଦେଖିନେବା କ'ଣ କ'ଣ ସାମଗ୍ରୀ। ଆମେ ଛତୁ ନେଇଛେ 500 ଗ୍ରାମ, ସୋରିଷ ତେଲ, କାଶ୍ମୀର ଚିଲି ପାଉଡ଼ର, ଲୁଣ, ଗରମ ମସଲା, ହଳଦୀ, କରି ପାଉଡ଼ର ଗୋଟେ ସ୍ପୁନ୍, ହଳଦୀ ପାଉଡ଼ର ଗୋଟେ ସ୍ପୁନ୍ରୁ ଟିକେ କମ୍, ଗରମ ମସଲା ହାଫ୍ ସ୍ପୁନ୍, ଅଦା ରସୁଣ ପେଷ୍ଟ 2 ସ୍ପୁନ୍ ନେଇଛି, ଘରେ ବାଟିଛି, ପିଆଜ। ଚାଲନ୍ତୁ ଆମେ ବନେଇ ନେବା। ଚାଲନ୍ତୁ ଆମେ ଗ୍ୟାସ୍ ଅନ୍ କରିନେବା। ଗ୍ୟାସ୍ ଅନ୍ କରିନେଲେ ସୋରିଷ ତେଲ ଦେଇଦେବା। ଗୋଟେ ସ୍ପୁନ୍, 2 ସ୍ପୁନ୍ ସୋରିଷ ତେଲ ଦେଇଦେଲି। ଦେଖନ୍ତୁ, ଆମେ ଛତୁକୁ ହଳଦୀ ପାଣିରେ ଧୋଇକି ରଖିଥିଲେ, ତାକୁ ଟିକେ ଭାଜି ନେବା ଛତୁକୁ। ଅଳ୍ପ ଟିକେ ହଳଦୀ ଦେଇକି ଆମେ ଭାଜି ନେବା। ତାର ପାଣିରେ ଟିକେ ଶୁଖିଗଲେ ଆମେ ଛତୁକୁ ବାହାର କରିନେବା। ଦେଖନ୍ତୁ, ଛତୁରୁ ଆମର ପାଣିଟା ବାହାରି ପଡ଼ିଲାଣି। ଛତୁରୁ ଆମର ଅଳ୍ପ ଅଳ୍ପ ପାଣି ଶୁଖିଗଲାଣି, ଆଉ ଅଳ୍ପ ଅଳ୍ପ ପାଣି ଅଛି। ଆମେ କାଢ଼ି ନେବା, କାହିଁକିନା ଛତୁଟା ପୁରା ସିଝିଯିବ। ଚାଲନ୍ତୁ କାଢ଼ି ନେବା। ଆମେ ପ୍ଲେଟକୁ କାଢ଼ି ନେଲେ। ଚାଲନ୍ତୁ ତେଲ ଦେଇଦେବା। ଆମେ 3 ସ୍ପୁନ୍ ତେଲ ଦେଇଦେବେ। ତେଲ ଦେଇଦେଲେ। ତେଲ ଦେଇଦେବେ। ଦେଖନ୍ତୁ, ତେଲ ଆମର ଗରମ ହେଇଗଲାଣି। ଚାଲନ୍ତୁ ପିଆଜ ପକେଇଦେବା। ପିଆଜ ଆଉ ମୁଁ ଗୁଜୁରାତି 2ଟା ନେଇଥିଲି, ମୋର ମନେ ନାହିଁ ପକେଇବା ପାଇଁ। ଗୁଜୁରାତି ଟିକେ ଟିକେ ଖୋଲି ନେଇଥିଲି ଆଉ ଡାଲଚିନି ଛୋଟ ଛୋଟ ପିସ୍ 2ଟା ନେଇଥିଲି। ଏଇଠି ପିଆଜରେ ମିଶି ଯାଇଥିଲା।
ଟିକେ ଲୁଣ ପକେଇଦେବା, ପିଆଜଟା ଶୀଘ୍ର ହେଇଯିବ। ଆମେ ଛତୁ, ପିଆଜ, ମସଲାକୁ ଦେଖିକି ଆମେ ଲୁଣ ପକେଇ ନେବା ଗୋଟେ ଥରେ। ଲୁଣ ପକେଇ ନେଲେ। ଆମେ ଗୋଟେ ମିନିଟ୍ ଢାଙ୍କି ନେବା, ପିଆଜଟା ଶୀଘ୍ର ହେଇଯିବ। ଦେଖନ୍ତୁ, ପିଆଜଟା ହେଇ ଆସିଲାଣି। ଟିକେ ଟିକେ ଗୋଲ୍ଡେନ ବ୍ରାଉନ ହେଇ ଆସିଲାଣି। ଆମେ କାଶ୍ମୀର ଚିଲି ପାଉଡର ପକେଇ ରଖିଥିଲେ, ଚାଲନ୍ତୁ ପକେଇଦେବା। ପକେଇଦେଲେ। ସିମ୍ କରିଦେବା ଗ୍ୟାସକୁ। କାଶ୍ମୀର ଚିଲି ପାଉଡର ଦେଇଦେଲେ। ଚାଲନ୍ତୁ ଆମେ ଅଦା ରସୁଣ ପେଷ୍ଟ ଦେଇଦେବା। ଗ୍ୟାସକୁ ହାଇ ଫ୍ଲେମ୍ କରିଦେବା, ହାଇ ଫ୍ଲେମ୍ ନା ମିଡ଼ିୟମ୍ ଫ୍ଲେମ୍ କରିଦେବା। ହଳଦୀ ପାଉଡର ପକେଇଦେବା। ଆମେ ଗୋଟେ ସ୍ପୁନ୍ କରି ପାଉଡର ରଖିଥିଲେ, ପକେଇଦେବା। ଆପଣମାନେ ଜିରା ପାଉଡର, ଧନିଆ ପାଉଡର ପକେଇ ପାରନ୍ତି, ମୁଁ ପକେଇନି। ଟିକେ ପାଣି ଦେଇଦେବା। ଗ୍ୟାସକୁ ସିମ୍ କରିଦେଇଛି। ଦେଖନ୍ତୁ, ଗୋଟେ ଛୋଟ ଟମାଟୋଟେ କାଟିକି ପକେଇଲି। ଚାଲନ୍ତୁ ଗୋଟେ ମିନିଟ୍ ଢାଙ୍କି ନେବା। ଗୋଟେ ମିନିଟ୍ ହେଇଗଲା, ଚାଲନ୍ତୁ ଦେଖିନେବା। ଟମାଟୋ ଟିକେ ସିଝିଗଲା। ଚାଲନ୍ତୁ, ଆମେ ସିମ୍ କରିଥିଲେ ହାଇ ଫ୍ଲେମ୍ କରିନେବା। ମସଲାକୁ ଟିକେ ଗୋଟେ ମିନିଟ୍ ଭଲରେ କଷେଇ ନେବା। ଗୋଟେ ମିନିଟ୍ କଷେଇ ନେଲେ ଟିକେ ଢାଙ୍କି ନେବା ସିମ୍ କରିକି।
ଦେଖନ୍ତୁ, ମସଲାରୁ ତେଲ ଛାଡ଼ି ଆସିଲାଣି, ଆମର ମସଲା ହେଇଗଲାଣି। ଚାଲନ୍ତୁ, ଆମେ ଯେଉଁ ଛତୁକୁ ଭାଜିକି ରଖିଥିଲେ ଆମେ ତାକୁ ଦେଇଦେବା। ହାଇ ଫ୍ଲେମ୍ କରିଦେବା। ଛତୁ ଆଉ ମସଲାକୁ ଭଲରେ ମୁଁ ଗୋଳେଇ ନେଲି। ଚାଲନ୍ତୁ, ଆମେ ପାଣି ଦେଇଦେବା। ମୁଁ ଅଧା ଗ୍ଲାସ ପାଣି ଦେଇଦେଲି। ଚାଲନ୍ତୁ, ଆମେ ୟାକୁ 3 ମିନିଟ୍ ଫୁଟେଇ ନେବା, ତାପରେ ଦେଖିନେବା। 3 ମିନିଟ୍ ହେଇଗଲା, ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ଆମର ଛତୁ ତରକାରୀ ହେଇଗଲା। ସିମ୍ କରିନେବା। ଗରମ ମସଲା ରଖିଥିଲେ ଗରମ ମସଲା ପକେଇ ନେବା। ଧନିଆ ପତ୍ର ପକେଇ ନେବା। ଆମର ଛତୁ ପ୍ରସ୍ତୁତ ହେଇଗଲା। ଟିକେ ଢାଙ୍କି ନେବା ଆଉ ଚାଲନ୍ତୁ ଥାଳିଆକୁ ବାଢ଼ି ନେବା। ଚାଲନ୍ତୁ, ଆମେ ଥାଳିଆକୁ ବାଢ଼ି ନେବା। ଆମର ଛତୁ ତରକାରୀ ପ୍ରସ୍ତୁତ ହେଇଗଲା। ଆପଣମାନେ ଏମିତି କରିକି ଖାଇନେବେ। ଆମ ରେସିପି ଯଦି ଆପଣଙ୍କୁ ପସନ୍ଦ ଲାଗିଲା, କମେଣ୍ଟ କରିନେବେ, ଲାଇକ୍ କରିନେବେ। ଆଉ ଗୋଟେ ରେସିପିରେ ଦେଖା ହେବା। ଟାଟା, bye bye.